ନମସ୍କାର। ଆପଣ ଜାଣିଥିବେ, ଆଜିକାଲି ବହୁତ ବାପା ମା ଶିକ୍ଷକମାନଙ୍କ ପାଖରେ ତାଙ୍କର ଗୋଟେ ବଡ଼ ଗୁହାରି। କ'ଣ କହିଲେ? ଆଜ୍ଞା, ମୋ ପିଲା ଟିକେ କଥା ମାନୁନାହିଁ, ସବୁବେଳେ ମୋବାଇଲରେ ପଶି ରହୁଛି, ମୋଟେ ପାଠ ପଢ଼ାରେ ମନ ଦେଉନାହିଁ, ଯାହା ଖାଇବାକୁ ଦେଲା ବେଳକୁ ସବୁ ଜିନିଷକୁ ସେ ଫୋପାଡ଼ି ଦେଉଛି, ଖାଇବାରେ ତାର ଆଗ୍ରହ ନାହିଁ, ସବୁବେଳେ ସ୍କୁଲରୁ ଯାଉଛି, ମୋବାଇଲ ଦେଖୁଛି, କାହାରି କଥା ଶୁଣୁନି। ଆଜ୍ଞା, କଥା କାହାରି ଭଲ କଥା ଆମେ ଯେତେ କହିଲେ ବାପା ମା ହିସାବରେ ଆମ କଥାକୁ ମୋଟେ ଖାତିରି କରୁନାହିଁ, ଘରେ ଗୁରୁଜନମାନଙ୍କର କଥା ମାନୁନାହିଁ, କାହାରିକି ସମ୍ମାନ ଜଣାଉନାହିଁ। କିନ୍ତୁ ମୁଁ ସାର୍ ଜାଣିଛି, ସେ ଆପଣ କହିଲେ ବୋଧହୁଏ ସେ କିଛି କଥା ମାନିବ। ଆପଣ ତାକୁ ଟିକେ ବୁଝେଇଲେ ହୁଅନ୍ତାନି? ଆପଣ ଟିକେ ତାକୁ ବୁଝାନ୍ତୁ ନା। ଆପଣଙ୍କୁ ସେ ବହୁତ ଭଲ ପାଏ, ଆପଣଙ୍କ କଥା ହୁଏତ ମାନିପାରେ। ଏମିତି ଅନେକ ଅଭିଯୋଗ ପ୍ରାୟ ସମୟରେ ବାପା ମା ତାଙ୍କ ପିଲାମାନଙ୍କର ନେଇକି ଆସନ୍ତି। ଏଇଟା ପ୍ରତ୍ୟେକ ଘରର ଘଟଣା, ବୁଝିପାରୁଛନ୍ତି ତ? ଏଠି ଏମିତି ଏକ ଘଟଣାରେ ଆମେ କ'ଣ କରିପାରିବା ଶିକ୍ଷକ ହିସାବରେ? ମୋତେ ଏମିତି ଅନେକ ପ୍ରଶ୍ନ ଆସିଛି। ମୁଁ ତାର ସମାଧାନରେ ଜଣକୁ କହିଥିଲି ଯେ ଆପଣ ଆସିଛନ୍ତି, ବାପା ମା ଦୁଇ ଜଣ ଆସିଛନ୍ତି ପିଲା ବିଷୟରେ କହିବା ପାଇଁ, ପିଲାଟି ଭଲ ପଢ଼େ। ମୁଁ କହିଲି, ମୁଁ ଆପଣଙ୍କ ପରିବାରରେ ଘଟୁଥିବା ପ୍ରତ୍ୟେକଟି ଘଟଣା ବିଷୟରେ ତ ଜାଣିନାହିଁ, ଆପଣଙ୍କର ପରିବାରର ପରିବେଶ କିପରି ଅଛି ମୁଁ ତ ତାହା ଜାଣିନାହିଁ। ଆଚ୍ଛା, ମୋତେ ଖାଲି ଏତିକି କୁହନ୍ତୁ ତ, ଆପଣମାନେ ଯେଉଁ ଘରେ ପିଲାଟି ଥିଲାବେଳେ ଆପଣମାନେ ମୋବାଇଲ ଦେଖୁଛନ୍ତି ନା? ଆଜ୍ଞା, କୁହନ୍ତୁ ତ ମୋତେ ଥରେ। ତ ସେମାନେ ଟିକେ ଚୁପ୍ ରହିଲେ। ମୁଁ କହିଲି, ଆପଣଙ୍କର ପାଠ ପଢ଼ିବାର ପରିବେଶ ଠିକ୍ ଅଛି ନା? ଅନ୍ୟମାନେ ଯେଉଁ ଭାଇ ଭଉଣୀ ସମସ୍ତେ ରହିଲେ, ସମସ୍ତେ କଥା ମାନୁଛନ୍ତି ନା? ଆପଣ ଆପଣଙ୍କ ବାପା ମାଙ୍କ କଥା ମାନୁଛନ୍ତି ନା? ତ ଆପଣ ଯଦି ମାନୁନାହାନ୍ତି, ତାହେଲେ ସେ କେମିତି ଆଶା କରୁଛନ୍ତି ଆପଣଙ୍କ ପିଲା ଆପଣଙ୍କ କଥା ମାନିବ ବୋଲି? ବୁଝିପାରୁଛନ୍ତି ତ? ପ୍ରଥମ ଏଠି ଆମର କାର୍ଯ୍ୟ ହେଉଛି, ଆମେ ଯଦି ନିଜକୁ ପରିବର୍ତ୍ତନ କରିବା, ତାହେଲେ ଯାଇକି ଆମ ପିଲାମାନେ ପରିବର୍ତ୍ତନ ହେବେ। ବୁଝିପାରୁଛନ୍ତି? ପିଲାମାନଙ୍କ ଉପରେ ଡାଇରେକ୍ଟ ପ୍ରଭାବ କଥା ପକେଇବନି ଆଜ୍ଞା, ଆଚରଣ। ଆପଣ ସବୁବେଳେ ଉଠନ୍ତୁ, ଭୋର 4ଟାରେ ଉଠନ୍ତୁ, ଠାକୁର ଘର ଯାଆନ୍ତୁ, ପୂଜା କରନ୍ତୁ, ବାପା ମାଙ୍କୁ ପ୍ରଣାମ କରନ୍ତୁ। ପିଲାଟି ଆଜ୍ଞା ଆପଣଙ୍କୁ ଲକ୍ଷ୍ୟ କରୁଥିବ। କିଛି କହିବା ଦରକାର ନାହିଁ, ପିଲାକୁ କହିବାକୁ ପଡ଼ିବନି, ସେ ଆପେ ଆପେ ଆସିକି ତା ସିଷ୍ଟମ ବଦଳେଇବ। ସେ ଦେଖୁଛି ବାପା 4ଟାରେ ଉଠୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଠାକୁର ପ୍ରାର୍ଥନା କରୁଛନ୍ତି, ପିଲା ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ, ହୁଏତ ସମୟ ଲାଗିପାରେ। ତେଣୁ ଆମକୁ ବଦଳିବାକୁ ପଡ଼ିବ, ପିଲା ଆପେ ଆପେ ବଦଳିବ ଆମକୁ ଦେଖିକି। ଆମେ ବାପା ମା ମାନେ ହେଉଛନ୍ତି ପ୍ରକୃତରେ ଆମେ କାହାରି କଥା ମାନନ୍ତିନି, ବୁଝିପାରୁଛନ୍ତି ନା? ହୁକୁମ ଜାରି କରନ୍ତି ଆଉ ପିଲାମାନଙ୍କ ବିଷୟରେ ଗୋଟେ ଗୁହାରି କରନ୍ତି ଆସିକି। ସେଇଟା କେବେ କରିବା ଉଚିତ ନୁହେଁ।